ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ କିଛି ଜାଣିଥିବା ଟିପ୍ସ, ମାନେ ମୁଁ କେମିତି ଘରେ କରେ ସବୁ ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କୁ ଡେଲି ଗୋଟେ ଗୋଟେ ଦେବି। ମୁଁ କେମିତି ପାଳନ କରେ, ମୁଁ ଯେତିକି ଜାଣିଛି ମୁଁ ସେତିକି ଆପଣମାନଙ୍କୁ ଗୋଟେ ଗୋଟେ ଟିପ୍ସ ଜଣେଇବି। ମାନେ ଯେତିକି ମୋର ମାନେ କରେ ଘରେ ଡେଲି ଡେଲି ତ ମାନେ ଯାହା ଯେମିତି ଆଉ ଜାଣିଛି ବି ଯାହା। ଭେସୁଙ୍ଗା ପତ୍ର ଯଦି ଶୁଖି ଯାଉଥିବ, ବହୁତ ଦିନ ରହିବା ପାଇଁ ଚାହୁଁଥିଲେ, ଭେସୁଙ୍ଗା ପତ୍ରକୁ ଟିସୁ ଗୋଟେ ମାନେ ଡବାରେ, କାଚ ହଉ, ପ୍ଲାଷ୍ଟିକ୍ ହଉ, ଯେକୌଣସି ଜିନିଷ ହଉ, ଟିସୁ ପେପର୍ ଦରକାର। ତାପରେ ତଳେ ଏମିତି ଟିସୁ ପେପର୍ ଦେଇଦେଉଛି। ବେଶୀ ଦିନ ରହିବା ପାଇଁ ହେଲେ ଭେସୁଙ୍ଗା ପତ୍ର ସବୁ କାଢ଼ିକି ତା ଡାଙ୍ଗ ଗୁଡ଼ା ସବୁ ବାହାର କରିଦେବି। ତାପରେ ଏମିତି ଟିସୁ ପେପରରେ ଏମିତି ଡବାରେ ଦେଇଦେଇଛି। ତାପରେ ଭେସୁଙ୍ଗା ପତ୍ରକୁ କାଢ଼ିକି ସବୁ ଡାଙ୍ଗରୁ ବାହାର କରିଦେଉଛି। ସବୁ ଏମିତି କାଢ଼ିକି ସବୁ ଡାଙ୍ଗକୁ ବାହାର କରିଦେଲି। ଦେଖ, ଡବାରେ ସବୁ ଭର୍ତ୍ତି କରିଦେଲି। ଦେଖ, ସବୁ ଡାଙ୍ଗ ବାହାର କରିଦେଲି। ତାପରେ ପତ୍ର ସବୁ ଏମିତି ରଖିଦେଲି ସାରିଲି। ତାପରେ ଏମିତି ଘୋଡ଼େଇ ଦେବି, ଟିସୁ ପେପର ଦେଇଦେବି। ତାପରେ ଡବାରେ ମେକଅପ୍ ହେଇଗଲା। ଦେଖ କେତେ ସୁନ୍ଦର। ଆପଣ ବହୁତ ଦିନ ପର୍ଯ୍ୟନ୍ତ ଏମିତି ରଖିପାରିବେ। ତାପରେ ଫ୍ରିଜରେ ଆକୁ ଥୋଇଦେବା। ଆକୁ ଫ୍ରିଜରେ ରଖିଦେବା। ଏବେ ଫ୍ରିଜରେ ରଖିଦେଲି। ଦେଖ, ଡବାରେ ସେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ରଖୁଛି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ please comment, share and subscribe କରିବେ ଗୋଟେ।